କଂଗ୍ରେସ ଦଳକୁ ପଛକୁ ଠେଲିବା ପାଇଁ, କଂଗ୍ରେସର ପାର୍ଟି ବନ୍ଦ କରିବା ପାଇଁ ଏ ସରକାର ସିଏ ତାର ଗୋଟେ ଆଙ୍ଗୁଠି ଦେଖାଇଲେ ପାଞ୍ଚଟା ଆଙ୍ଗୁଠି ତା ଆଡ଼କୁ ଅଛି ବୋଲି ସେ ଜାଣିନି। ତାଙ୍କ ଦଳର, ବିଜେପି ଦଳର ମହିଳା ସୁରକ୍ଷିତ ଅଛନ୍ତି କି? ସେ ତାଙ୍କ ସରକାରକୁ ପଚାରନ୍ତୁ, ବିଜେପି ସରକାର ପଚାରନ୍ତୁ, ତାଙ୍କ ଦଳର ମହିଳାମାନେ ସୁରକ୍ଷିତ ଅଛନ୍ତି କି? ଆଗ ଧାଡ଼ିର ନେତାମାନେ ଯେଉଁ କେଳେଙ୍କାରୀ କରୁଛନ୍ତି, ସେଇଟା ଓଡ଼ିଶା ସାରା ବୁଲୁଛି, ଲୋକ ଦେଖୁଛନ୍ତି। ଯେଉଁ ନେତାମାନେ ଦିଲ୍ଲୀରେ ଏଇଟା ଓଡ଼ିଶା ସାରା ଦେଖୁଛନ୍ତି। ଆଗ ଧାଡ଼ିରେ ବିଜେପିର ନେତା ଯେଉଁମାନେ ଅଛନ୍ତି, ଓଡ଼ିଶା ସାରା ଲୋକ ଦେଖୁଛନ୍ତି, ସାମ୍ବାଦିକ ଭାଇମାନେ ବି ଜାଣିଛନ୍ତି। ଦିଲ୍ଲୀରେ ଯେଉଁ ତାଙ୍କୁ ଓଡ଼ିଶା ଭବନରେ ଚାବି ପଡ଼ିଥିଲା, ସେଇଟା କ'ଣ ସେ ଦେଖିନାହାନ୍ତି ଓଡ଼ିଶା ଲୋକ? ସେ ମହିଳାମାନଙ୍କ ସହିତ କେଉଁଭଳି ଭାବରେ ନିର୍ଯାତିତ ମହିଳାମାନଙ୍କୁ ନିଜେ କରୁଥିଲେ। ସିଏ କ'ଣ ସରକାର କଥା ଉଠାଉଛନ୍ତି, କଂଗ୍ରେସ ଦଳ କଥା ଉଠାଉଛନ୍ତି, କଂଗ୍ରେସ ପରିବାର କଥା ଉଠାଉଛନ୍ତି? କାଲି ଭାବରେ ସେ କଂଗ୍ରେସ ଦଳକୁ, କଂଗ୍ରେସ ପରିବାରକୁ ଯେଉଁଭଳି ଭାବରେ ବ୍ୟବହାର କଲେ, ସେଇଟା ନିଜେ ଦେଖନ୍ତୁ, ତାଙ୍କ ସରକାର, ତାଙ୍କର ନେତାମାନେ କେଉଁଭଳି ଭାବରେ ଅଛନ୍ତି। ତେଣୁ ଆମେ ଆଜି ଆସିଛୁ ସରକାରଙ୍କ ପାଇଁ ନ୍ୟାୟ ପାଇଁ। ମହିଳା କଂଗ୍ରେସ ସବୁବେଳେ ରହିଛି ରାଜରାସ୍ତାରେ ମହିଳାମାନଙ୍କ ନ୍ୟାୟ ପାଇଁ, ସୁରକ୍ଷା ପାଇଁ। ଏ ସରକାର
ବିଜେପି ନେତା କିଏ, କାହା ନାଁ ଆପଣ କହିବେ?
କେଉଁ ନେତା କଥା କହିବି, କାହା କଥା କହିବି? ଏଠି ଆଗ ଧାଡ଼ିରେ ମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ଝିଅ, ନିଜେ ସରକାର ଅଛନ୍ତି, ନିଜେ ସରକାର ଦାୟୀ ଅଛନ୍ତି। ଏଠି ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏଇଟା ଲଜ୍ଜାର କଥା। ଏଟା କହିବାକୁ ଆଉ ମହିଳାମାନଙ୍କୁ ଲାଜ ଲାଗୁଛି ଯେ ଆମ ଓଡ଼ିଶାରେ ଏଇଭଳି ଭାବରେ ସରକାର ଅଛନ୍ତି, ନିଜେ ନିଜେ ଦାୟୀ ସରକାର। ଯଦି ପୁରୀ କଥା ଉଠିଲା, ପିପିଲି କଥା, ଯେଉଁ ଝିଅଟା ଆଜି ପୋଡ଼ି ହେଇଯାଇଛି, ଦିଲ୍ଲୀରେ ଅଛି, ସିଏ ହେଉଛି ଉପମୁଖ୍ୟମନ୍ତ୍ରୀଙ୍କ ଗାଁ। ସିଏ ଯଦି ତାଙ୍କ ନିଜ ଗାଁର, ନିଜ ନିର୍ବାଚନ ମଣ୍ଡଳୀର ଝିଅକୁ, ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ଓଡ଼ିଶାବାସୀଙ୍କୁ କ'ଣ ସୁରକ୍ଷା ଦେବେ?
କ'ଣ ଡିମାଣ୍ଡ କ'ଣ ଆପଣଙ୍କର?
ଆମେ ଚାହୁଁଛୁ ସୁରକ୍ଷା, ମହିଳା ଚାହୁଁଛି ସୁରକ୍ଷା। ଏଇ ଯେଉଁ ସରକାର କହୁଛନ୍ତି କଂଗ୍ରେସ ଦଳର କଣ୍ଠରୋଧ କରିବା ପାଇଁ, ପାର୍ଟି ବନ୍ଦ କରିବା ପାଇଁ ମହିଳାମାନଙ୍କର, ଏଇଟା ବନ୍ଦ ହେବନି। ମହିଳାମାନେ ରାଜରାସ୍ତାରେ।